ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଭଦ୍ରକ ଜିଲ୍ଲାପାଳ କଲେ ଟୀକାକରଣ କାର୍ଯ୍ୟର ଶୁଭାରମ୍ଭ।
ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଆରମ୍ଭ ହୋଇଛି କରୋନା ପ୍ରତିରୋଧକ ଟୀକାକରଣ। ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ଟୀକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଆଜି ଭଦ୍ରକ ଜିଲ୍ଲାରେ ଟୀକାକରଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ଟୀକା ଭଣ୍ଡାରଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ସହିତ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲା ଟୀକା ଭଣ୍ଡାରଠାରେ ପ୍ରଥମେ ଜଣେ ସୁଇପରକୁ ପ୍ରଥମ ଟୀକା ଦିଆଯାଇ ଏହି ଟୀକାକରଣର ଶୁଭାରମ୍ଭ କରାଯାଇଛି। ଏଠାରେ ଆଜି 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ସେଥିପାଇଁ ସେମାନଙ୍କ ମଧ୍ୟରୁ ଅଧିକାଂଶ ପହଞ୍ଚି ଯାଇଛନ୍ତି। ସେହିପରି ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ 100 ଜଣଙ୍କୁ ଏବଂ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣଙ୍କୁ, ଏପରିକି 300 ଜଣଙ୍କୁ ଟୀକା ଦିଆଯାଉଛି। ଆଜି ଏହି ଟୀକାକରଣ ଶୁଭାରମ୍ଭ ବେଳେ ଜିଲ୍ଲା ଟୀକାକରଣ ଭଣ୍ଡାରଠାରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, ସିଡିଏମ୍ଙ୍କ ସମେତ ସ୍ୱାସ୍ଥ୍ୟ ଟିମ୍ ଉପସ୍ଥିତ ଥିଲେ। ତେବେ ଜିଲ୍ଲାରେ ପ୍ରଥମ କରି ଜଣେ ଚତୁର୍ଥ ଶ୍ରେଣୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବା ପରେ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେଉଛନ୍ତି ଓ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଭଦ୍ରକ ଜିଲ୍ଲାରେ ତିନି ଗୋଟି ସ୍ଥାନରେ, ବାସୁଦେବପୁରରେ, ଭଦ୍ରକରେ ଏବଂ ବରପଦାରେ ଟୀକାକରଣର ଶୁଭାରମ୍ଭ ହେଇଛି। ପ୍ରତି ସାଇଟ୍ରେ ଆମେ 100 ଜଣ ଲୋକଙ୍କର, ଯେଉଁମାନେ ହେଲ୍ଥ କୋ ୱାର୍କର ବା ଫ୍ରଣ୍ଟ ୱାର୍କର, ଫ୍ରଣ୍ଟିୟର ୱାର୍କର ଅଛନ୍ତି, ସେମାନଙ୍କ ଟୀକାକରଣ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଟୀକାକରଣ ପରେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ। ସିନିୟର ମେଡ଼ିକାଲ ଅଫିସରମାନେ ଅଛନ୍ତି, ସିନିୟର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ଆଶା କରୁଛେ ଯେ ଭଦ୍ରକରେ ଯେମିତି ଅଲଗା ଜାଗାରେ ହେଉଛି, ଆମେ ଟୀକାକରଣ ନିଶ୍ଚୟ ସଫଳ ହେବ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଭଳିଆ ଅପେକ୍ଷା କରିଥିଲେ, ଟୀକା ଆମକୁ ମିଳିଛି ଏବଂ ଟୀକାକରଣ ଆଜିଠାରୁ ଆରମ୍ଭ ହେଇଛି।
ଆଚ୍ଛା, କିଏ ଆପଣଙ୍କର ଟୀକା ନେଲା?
ଆଜି ପ୍ରଥମ ପର୍ଯ୍ୟାୟରେ ଆମର ଏଠିକାର ଆମେ ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କଠୁ ଆରମ୍ଭ କରିଛି। କିନ୍ତୁ ତାଠୁ ସିନିୟର ଡକ୍ଟରମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଦିଆଯିବ। କିନ୍ତୁ ଆରମ୍ଭ କରାହେଇଛି ଜଣେ ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ।
ମୋ ନାଁ ହେଉଛି ଲୋନି ଲିଓନା ବେହେରା। ମୁଁ ଭଦ୍ରକ ମେଡ଼ିକାଲରେ DMHP ବୋଲି ପ୍ରୋଗ୍ରାମ୍ ଅଛି, ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ୍, ସେଥିରେ କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛି।
କ'ଣ କହିବେ, ଆଜି ଟୀକା ଆପଣ ନେଲେ?
କିଛି ନାହିଁ, ସମସ୍ତଙ୍କୁ ନେବା କଥା ଟୀକା। ଯେହେତୁ ଟୀକା ମିଳୁଛି, ଆମ ବେନିଫିଟ୍ ପାଇଁ ହିଁ ମିଳିଛି ଏଇଟା, ତ ସମସ୍ତେ ନେବା କଥା, ୟା ପଛରେ ଡରିବା କଥା ନୁହଁ।
ଲୋକଙ୍କ ଆୱାରନେସ୍ ପାଇଁ କ'ଣ କହିବେ?
ଲୋକଙ୍କୁ ଆୱେରନେସ୍ ପାଇଁ ଏଇଆ ହିଁ କହିବି କି ଟୀକା ନେବା ହିଁ କଥା ନା, ମାନେ ନ ନେଲେ ଓଲଟା ଆପଣଙ୍କର ବେଶୀ କ୍ଷତି ହେବ, ନେଲେ ବରଂ ଆପଣ ଫାଇଦାରେ ରହିବେ। ମାନେ ବହୁତ ଲୋକ ବହୁତ ଭୁଲ କଥା ଭାବନ୍ତି କି ଟୀକା ନେଲେ ଏମିତି ଅସୁବିଧା ହେବ। ଆମକୁ ଏପର୍ଯ୍ୟନ୍ତ କିଛି ଅସୁବିଧା ଲାଗିନାହିଁ, ତ ଲୋକ ନେବା ନିହାତି ଦରକାର।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।